Hello students, welcome to my channel Online Gurukul e learning. ତ ଆଜି ଆମେ ପରୀକ୍ଷା ଦର୍ପଣ ବହିର ପରିସଂଖ୍ୟାନ କରିବା। ଠିକ୍ ଅଛି, 1 ନମ୍ବରରୁ ଆମେ 22 ନମ୍ବର ପର୍ଯ୍ୟନ୍ତ କଭର୍ କରିବା। ତ ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ତାକୁ ନେଇଛି, ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ତାକୁ ଇଗ୍ନୋର କରୁଛି। ମୁଁ କ'ଣ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇନି? କାରଣ ପରୀକ୍ଷା ସମୟ, ତେଣୁ ସମୟ ନଷ୍ଟ ମୁଁ ବେଶୀ କରିବାକୁ ଚାହୁଁନି। ସେମ୍ ଟାଇପ୍ର ରିପିଟେଡ଼୍ କୋଶ୍ଚିନ୍ ଅଛି, ତେଣୁ ମୁଁ ଗୋଟିଏ କୋଶ୍ଚିନ୍ରେ ସେଇ ଟାଇପ୍ର କୋଶ୍ଚିନ୍ ମୁଁ ସବୁ ଡିସ୍କସନ୍ କରିବି। ତେଣୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଜମା କରିବେନି। ଠିକ୍ ଅଛି, thank you. ତେଣୁ ଆରମ୍ଭ କରିବା। ଦେଇଛି ଏକ ତଥ୍ୟାବଳୀର ମଧ୍ୟମାନ ଦେଇଦେଇଛି ଏମ୍, ଗୋଟେ ତଥ୍ୟାବଳୀର ମଧ୍ୟମାନ ଏମ୍ ଦେଇଛି। ତଥ୍ୟାବଳୀର ପ୍ରତ୍ୟେକ ଲବ୍ଧାଙ୍ଗର ମାନ ଦେଇଦେଇଛି ଏକ୍ସ। ବଢ଼ିଲେ ଏକ୍ସ ଯଦି ଆମେ ତାକୁ ବଢ଼ାନ୍ତି, ପ୍ରତ୍ୟେକ ଯେଉଁ ଲବ୍ଧାଙ୍ଗ ଅଛି, ତଥ୍ୟାବଳୀର ଲବ୍ଧାଙ୍ଗ ବିଷୟରେ ତୁମ ଜ୍ଞାନ ଥିବ। ତେଣୁ ଯେଉଁ ଏକ୍ସ ଯଦି ଆମେ ବଢ଼େଇବା, ତାହେଲେ ନୂତନ ମଧ୍ୟମାନ କେତେ ହେବ? ତେଣୁ ଆମେମାନେ ପଢ଼ିଛନ୍ତି, ଯଦି ଦେଖ x1, x2, x3 ଏମିତି ଏକ୍ସ ଏନ୍ଟାର ମଧ୍ୟମାନ ଯଦି ଏମ୍ ହୁଏ, ବୁଝିଲା, ଯଦି ମଧ୍ୟମାନ ଏମ୍ ହୁଏ ଆଉ ପ୍ରତ୍ୟେକ ଲବ୍ଧାଙ୍ଗରେ ଯଦି ଆମେ ଏକ୍ସ ଆଡ଼୍ କରିବା, ଯଦି ଏକ୍ସ ଏ ଆଡ଼୍ କରିବା, ଆମେ ପଢ଼ିଥିଲେ ଧର ଏକ୍ସ ଟୁରେ ସେମିତି ଏ ଆଡ଼୍ କରିବା, ତେଣୁ ମଧ୍ୟମାନ ବି ଆମର ଏ ଆଡ଼୍ ହେଇଯିବ। ତାହେଲେ ଯଦି ଏ ମିଶେଇ ମିଶେଇ ଯିବା ପ୍ରତ୍ୟେକ ଲବ୍ଧାଙ୍ଗ, ତାହେଲେ ମଧ୍ୟମାନରେ ବି ଏ ମିଶିଯିବ। ତେଣୁ ଏଠି ସେମିତି ଦେଇଛି ଏକ୍ସ ମିଶିବା ପାଇଁ, ତେଣୁ ଏକ୍ସ ମିଶିଲେ ମଧ୍ୟମାନ କେତେ ମିଶିଯିବ? ଏକ୍ସ ବଢ଼ିଯିବ, ତେଣୁ ଅପସନ୍ ଏ ହେଇଯିବ। ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ବହୁତ ଦେଇଛି। ଦେଖ, ଯଦି ବି ସେମିତି ମଧ୍ୟମାନରେ ଲବ୍ଧାଙ୍ଗରେ ଏକ୍ସ ଗୁଣା ହେଇଗଲା, ପ୍ରତ୍ୟେକରେ ଏକ୍ସ ମନେକର ଗୁଣା ହେଲା, ତେଣୁ ମଧ୍ୟମାନରେ ବି ଏକ୍ସ ଗୁଣାଯିବ। ଯଦି ପ୍ରତ୍ୟେକ ଲବ୍ଧାଙ୍ଗରେ ମନେକର ସେଇ ଟାଇପ୍ର ଦେଇଥିବ ଏକ୍ସ ହରାଗଲା, ତେଣୁ ମଧ୍ୟମାନରେ ବି ଏକ୍ସ ହରା ହେଇଯିବ। ଯଦି ଲବ୍ଧାଙ୍ଗ ଏକ୍ସ ଫେଡ଼ାଗଲା, ତେଣୁ ମଧ୍ୟମାନରେ ବି ଏକ୍ସ କ'ଣ ହେଇଯିବ? ଫେଡ଼ା ହେଇଯିବ। ଏଇ ଟାଇପ୍ର କୋଶ୍ଚିନ୍ ସେ ବହୁତ ଦେଇଛି ସେଇ ଟାଇପ୍ର, ତେଣୁ ମୁଁ ଗୋଟିଏ କୋଶ୍ଚିନ୍ ନେଇକି ତାକୁ ବୁଝାଇ ଦେଉଛି। ଲବ୍ଧାଙ୍ଗରେ ଯଦି ମିଶିଗଲା, ଏ ବଢ଼ାଗଲା, ତାହେଲେ ମଧ୍ୟମାନ ବି ଏ ବଢ଼ିବ, ମନେ ରଖିଥାଉ। ଲବ୍ଧାଙ୍ଗ ଯଦି ଏକ୍ସ ଏକ୍ସ ବଢ଼ିଲା, ତାହେଲେ ମଧ୍ୟମାନ ବି ଏକ୍ସ ବଢ଼ିବ। ଯଦି ଲବ୍ଧାଙ୍ଗ ଏକ୍ସ ଗୁଣା ହେଲା ପ୍ରତ୍ୟେକ ଲବ୍ଧାଙ୍ଗରେ, ତାହେଲେ ମଧ୍ୟମାନ ଏକ୍ସ ଗୁଣାଯିବ। ତେଣୁ ଏଇଟା ଯଦି ଏକ୍ସ ହରାଗଲା, ତେଣୁ ପ୍ରତ୍ୟେକ ମଧ୍ୟମାନରେ, ତେଣୁ ଏକ୍ସ ବଦଳରେ ଏଠି କିଛି ବି ଦେଇପାରେ, ୱାଇ, ଜେଡ଼୍, କେ, ଏମ୍, ଯାହା ଯେକୌଣସି ଜିନିଷ ଦେଇପାରେ। ତେଣୁ ସେଇ ଟାଇପ୍ର କୋଶ୍ଚିନ୍ ତୁମେ ରିଲେଟେଡ଼୍ କରିପାରିବ। ଠିକ୍ ଅଛି, ତ ନେକ୍ସଟ କୋଶ୍ଚିନ୍କୁ ଯିବା। କ'ଣ ଦେଇଛି? ଗୋଟେ ତଥ୍ୟାବଳୀର ମଧ୍ୟମା 8 ହେଲେ, ମଧ୍ୟମା ଦେଇଦେଇଛି 8, ସେଇ ତଥ୍ୟାବଳୀର ଗରିଷ୍ଠକ କେତେ ଦେଇଛି? ଗରିଷ୍ଠକ ଓ ମାଧ୍ୟମାନ ଭିତରେ ଥିବା ଆନୁଭାବିକ ସମ୍ପର୍କଟି କ'ଣ? ତେଣୁ ଆମେ ଜାଣିଛନ୍ତି ଯେ ଗରିଷ୍ଠକ ଆଉ ମଧ୍ୟମାନ ଆଉ ମଧ୍ୟମା ଭିତରେ ସମ୍ପର୍କ କ'ଣ ଅଛି ନା M0 equal to 3 MD minus 2 M। ବୁଝିହେଲା ନା ବୁଝିହେଲାନି? ତେଣୁ ଏଇଟା ହେଲା ଗରିଷ୍ଠକ, ଏଇଟା କ'ଣ ଗରିଷ୍ଠକ, ଏଇଟା ହେଲା ଆମର ମଧ୍ୟମା, ଏଇଟା ହେଇଗଲା ଆମର ମାଧ୍ୟମାନ। ଠିକ୍ ଅଛି, ତେଣୁ ଏଇଟା ଆମେ ଏ ରିଲେସନ୍ ଆମେ ଅଲରେଡ଼ି ଜାଣିଛନ୍ତି। ସେ ଦେଇଦେଇଛି କ'ଣ? ମଧ୍ୟମା ଦେଇଦେଇଛି 8 ଦେଇଦେଇଛି, ତେଣୁ ମଧ୍ୟମା ଜାଗାରେ ଆମେ 8 ପକାଇଦେବା। ତେଣୁ ଏମ୍ ଜିରୋ ହେଲା 3 into 8 minus 2 M, ତାମାନେ ଏମ୍ ଜିରୋ ହେଇଗଲା 24 minus 2 M। ତାମାନେ ଏଟାକୁ ଦେଖ, ଏମ୍ ଜିରୋ ହେଇଗଲା plus 2 M equal 24, କାରଣ ମାଇନସ୍ ଟୁ ଏମ୍ଟା ଏପଟୁ ନେଇ ଆସିଲି। ଆଚ୍ଛା, ତ ଏଇଟା ଅପସନ୍ରେ ଅଛି ନା ନାହିଁ? M zero plus 2 M equal 24, ତେଣୁ ଅପସନ୍ ବି। ତ ବୁଝିପାରିଲ? ତେଣୁ ସେଇ ଟାଇପ୍ର ଏମ୍ର ବି ମାନ ଦେଇପାରିଥାଏ, ଏମ୍ର ମାନ ପକାଇକି ତୁମେ ବାହାର କରିବ, ଏମ୍ ଜିରୋର ବି ମାନ ଦେଇପାରିଥାଏ ଏମ୍। ତେଣୁ ସେଇ ଟାଇପ୍ର ଏମ୍, ଏମ୍ ଡି କିମ୍ବା ଏମ୍ ଜିରୋର ମାନ ଯେକୌଣସିରୁ ଗୋଟେ ଦେଇଥିବ, ପଚାରିଥିବ ଅନ୍ୟ ଅନ୍ୟ ଦୁଇଟା ଭିତରେ ସମ୍ପର୍କ କ'ଣ। ତେଣୁ ସେଇ ଟାଇପ୍ର ଯେତିକି କୋଶ୍ଚିନ୍ ଆସେ, ତୁମେ ରିଲେଟ୍ କରିକି ସେଇ ଟାଇପ୍ର, ଧର ମନେକର ଏମ୍ ଦେଇଦେଇଛି, ମନେକର 2 ଦେଇଦେଇଛି, ଏମ୍ ଦେଇଦେଇଛି 2, ତାହେଲେ ତାଙ୍କ ଭିତରେ ସମ୍ପର୍କ, କାରଣ ଆମେ ଜାଣିଛନ୍ତି ଏମ୍ ଜିରୋ ହେଲା 3 MD minus 2 into M ଜାଗାରେ ପକାଇବା 2, ତାହେଲେ M zero equal to 3 MD minus 4। ତେଣୁ ଏମିତି ନ ଦେଇ ଏମିତି ବି ଦେଇପାରିଥାଏ, M zero plus 4 3 MD। ବୁଝିଲା ପିଲାମାନେ? ତେଣୁ ଭ୍ୟାଲୁ ଚେଞ୍ଜ କରିପାରିଥାଏ, କିନ୍ତୁ କୋଶ୍ଚିନ୍ ସେମ୍ ଟାଇପ୍ର। ତେଣୁ ମେନ୍ ଜିନିଷ ହେଲା ତୁମେ ଏଇଟାକୁ ହିଁ ଘୋଷିଦେବ। ତେଣୁ ଏଇଟା ହିଁ ପଡ଼େ ପ୍ରାୟ ଟାଇମ୍। ତେଣୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ମନେ ରଖିବ, ହେଲା, very important question. Next question, 1 number ଦେଇଛି କ'ଣ? 5 7 6 8 ଏକ୍ସ 9ର ଲବ୍ଧାଙ୍କର ମାଧ୍ୟମାନ 8 ହେଲେ ଏକ୍ସର ମାନ କେତେ? ଆଚ୍ଛା, ମାଧ୍ୟମାନ କ'ଣ? ଲବ୍ଧାଙ୍କର ସମଷ୍ଟି ବାଇ ବାରମ୍ବାରତା ଇଜୁଆଲ ମାଧ୍ୟମାନ, ମାନେ କେତେଟା ସଂଖ୍ୟା ଅଛି, ଲବ୍ଧାଙ୍କର ସଂଖ୍ୟା। ତେଣୁ ଲବ୍ଧାଙ୍କର ସମଷ୍ଟି 5 plus 7 plus 6 plus 8 plus X plus 9 by କେତେଟା ସଂଖ୍ୟା ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, divided by 6 equal to 8। ବୁଝିଲା ପିଲାମାନେ? ତ ବର୍ତ୍ତମାନ ଦେଖ, ଏସବୁ ଆଡ଼୍ କରିବା, 7 5 12, 6 18, 8 8 ହେଲା, କେତେ ହେଇଗଲା?
8 8 16 ହେଲା 26, 26 ଇଏ ହେଲା 9, 26 9, 26 4 30, 5 35। ତେଣୁ 35 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 48, କାରଣ 6ଟା ଏପଟେ 8ରେ ଗୁଣା ହେଇଗଲା। ତେଣୁ ଏକ୍ସ ହେଇଗଲା 48 ମାଇନସ୍ 35, ତେଣୁ କେତେ ହେଇଗଲା? 3 1 13। ତେଣୁ ଅପସନ୍ ହେଇଗଲା ସି। ବୁଝିହେଲା? ତ ଏଇ ଟାଇପ୍ର ବି କୋଶ୍ଚିନ୍ ବହୁତ ଅଛି, ଟିକେ ଦେଖିବ, ମୂଲ୍ୟ ଚେଞ୍ଜ କରିଥିବ, କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ସବୁ ଅଛି। ଦେଖ, ତାପରେ ନେକ୍ସଟ କୋଶ୍ଚିନ୍ ଦେଇଛି 24ର ସମସ୍ତ ଗୁଣନୀୟକ, 24ର ସମସ୍ତ ଗୁଣନୀୟମାନଙ୍କର ମାଧ୍ୟମାନ କେତେ? ଆଚ୍ଛା, ପ୍ରଥମେ 24ର ଆଗେ ଗୁଣନୀୟକ ଦେଖ। ଏଠି ଗୋଟେ ଜିନିଷ ମୁଁ ମଧ୍ୟମା ବି ଲେଖିଛି, କାରଣ ଏଇ ଟାଇପ୍ର କୋଶ୍ଚିନ୍ ଦୁଇଟା ଥିଲା, ତେଣୁ ମୁଁ ଗୋଟିଏ ଜାଗାରେ ତାକୁ କଭର୍ କରିବି ବୋଲି ମୁଁ ଏଟାକୁ ଲେଖିଦେଇଛି। ତାର ମାଧ୍ୟମାନ ବି ବାହାର କରିବା, ଯଦି ମାଧ୍ୟମ ପଚାରିଥିବ ବି ତାକୁ ବାହାର କରିବା। ଆଚ୍ଛା, ମାଧ୍ୟମାନ କେମିତି ବାହାର କରିବା? 24ର ଗୁଣନୀୟକ ଆଗେ ଲେଖିବା। 24ର ଗୁଣନୀୟକ କିଏ ହେବ ନା ଦେଖ, 1 ହେବ, 2 ହେବ, 3 ହେବ, 6 ହେବ, 4 ହେବ, 8 ହେବ, ଆଉ 12 ହେବ, ଆଉ 24 ହେବ। ବୁଝିହେଲା ନା ବୁଝିପାରିଲନି? କାରଣ 24 ଗୁଣନୀୟକ 1, 2 ହେବ, 3 ହେବ, 6, 4, 8 ଆଉ 24। ତେଣୁ ଏସବୁ ଗୁଣନୀୟକ। ତେଣୁ ବର୍ତ୍ତମାନ ସବୁରା କ'ଣ କରିବା? ଆଡ଼୍ କରିଦେବା। Plus 3 plus 6 plus 4 plus 8 plus 12 plus 24 divided by, ଆଚ୍ଛା କେତେଟା ସଂଖ୍ୟା ଅଛି? 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, ଡିଭାଇଡ଼େଡ଼ ବାଇ 8। ସବୁ ଲବ୍ଧାଙ୍କର ସମଷ୍ଟି ବାଇ ଲବ୍ଧାଙ୍କର ସଂଖ୍ୟା। ତେଣୁ ବର୍ତ୍ତମାନ ଦେଖ ମିଶିବା ଏଠି। ତେଣୁ ଇଏ ହେଲା 3 3 6, ଇଏ 6 4 10, 12 8 20, ଇଏ ହେଲା 24 ବାଇ 8। ଆଚ୍ଛା, 20 10 30, 30 20 50, ଇଏ ହେଲା 10, 60 ବାଇ 8, 60 ବାଇ 8। ତେଣୁ ଯଦି ଆମେ କାଟିଦେବା 4ରେ ଆମେ କାଟିଦେବା, 4 ଦୁନେ ହେଲା 8, ତେଣୁ 4 କେ 4, ଠିକ୍ ଅଛି, 2ରେ କାଟିଦିଅ, 2ରେ କାଟିଦିଅ, 60 ବାଇ 8। ତେଣୁ 2ରେ କାଟିଦେଲେ 4, ଏଟା ହେଲା 30, ତେଣୁ 30 ଡିଭାଇଡ଼େଡ଼ ବାଇ 4। ତେଣୁ 4 ପଞ୍ଚା 424, 4 ସତା 28, 4 ସତା 28 ହେଲା 20, 4 ପଞ୍ଚା 20, ତେଣୁ 7.5। ତେଣୁ କେତେ ମାଧ୍ୟମାନ ବାହାରିଗଲା ଆମର 7.5। ଯଦି ସେଇଠି ପଚାରିଥାନ୍ତା ମଧ୍ୟମା କ'ଣ, ଯଦି ମଧ୍ୟମା ପଚାରିଥାନ୍ତା, ତାହେଲେ ତଥ୍ୟାବଳୀର ବର୍ତ୍ତମାନ ପଚାରିଥିବ ମାଧ୍ୟମା କେତେ, ଠିକ୍ ଅଛି, ମଧ୍ୟମା କେତେ। ତାମାନେ ଯଦି ଯୁଗ୍ମ ସଂଖ୍ୟା ଥିବ, ଆମେ ଜାଣିଛୁ ସୂତ୍ର କ'ଣ, n by 2। N by 2 means କ'ଣ ନା କେତେଟା ଲବ୍ଧାଙ୍କ ଅଛି ସେତେଟା ଡିଭାଇଡ଼େଡ଼ ବାଇ 2। କିନ୍ତୁ ଯଦି ଅଯୁଗ୍ମ, ସରି, ଯଦି ଅଯୁଗ୍ମ ଥିବ ତାହେଲେ ଏନ୍ ବାଇ 2, ଯଦି ଯୁଗ୍ମ ଥିବ ତାର 2ଟା ରହିବ, ଏନ୍ ବାଇ 2 ସ୍ଥାନ ବାହାର କରିବ, n plus n by 2 plus 1 ବାହାର କରିକି ଡିଭାଇଡ଼େଡ଼ 2 କରିବ। ତେଣୁ ଯେହେତୁ ଏଠୁ ଯୁଗ୍ମ ସଂଖ୍ୟକ ଅଛନ୍ତି, ତେଣୁ ଆମେ ଏନ୍ ବାଇ 2 ଆଗେ ବାହାର କରିବା। କେତେଟା ସଂଖ୍ୟା ଅଛନ୍ତି? 1 2 3 4 6ଟା, 2 3 4 5 6 7 8ଟା, ତେଣୁ 8 ବାଇ 2 ଚତୁର୍ଥ ସ୍ଥାନ, ତାମାନେ ଆଉ ଗୋଟେ ହେଲା ପଞ୍ଚମ ସ୍ଥାନ। ତେଣୁ ଚତୁର୍ଥ ସ୍ଥାନ 1 2 3 4, ଏଇଟା ଚତୁର୍ଥ ସ୍ଥାନ, ଏଇଟା ପଞ୍ଚମ ସ୍ଥାନ। ତେଣୁ ଏଇ ଦୁଇଟାକୁ ଡିଭାଇଡ଼ କରିକି ଆମେ 2 ଡିଭାଇଡ଼ କରିଦେବା, ହେଲା 10 ବାଇ 2 ହେଲା 5। ଯଦି ମଧ୍ୟମା ପଚାରିଥିବ ତାହେଲେ ଏଇ ଟାଇପ୍ର ବାହାରିବ। ଗରିଷ୍ଠକ ପଚାରିଥିଲେ ସେମିତି ଯେଉଁଟା ଅଧିକ ବାରମ୍ବାର ତାର ଅଛି ତାର ଗରିଷ୍ଠକ ବାହାର କରିପାରିବ। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଇଛି ପ୍ରଥମ ଏନ୍ ଗଣନ ସଂଖ୍ୟାର ମଧ୍ୟମାନ କେତେ? ଆଚ୍ଛା, ପ୍ରଥମ ଏନ୍ ସଂଖ୍ୟାର ସମଷ୍ଟି ଆଗେ କେତେ ଜାଣିବା, କାରଣ ମାଧ୍ୟମାନ ବାହାର କରିବା ପୂର୍ବରୁ ଆଗେ ଲବ୍ଧାଙ୍କମାନଙ୍କର ସମଷ୍ଟି ଜାଣିବା ନିହାତି ଦରକାର। ତେଣୁ ଏନ୍ଟି ସଂଖ୍ୟା ମାନେ ଆମେ କ'ଣ ପଢ଼ିଛନ୍ତି, ଏପିରେ ପଢ଼ିଥିଲେ ଯେ ପ୍ରଥମ ଏନ୍ ଗଣନ ସଂଖ୍ୟାର ସମଷ୍ଟି କ'ଣ ନା n into n plus 1 by 2, ଏଇଟା ହେଲା ତାର ସମଷ୍ଟି। ଯେତେବେଳେ ମାଧ୍ୟମାନ ବାହାର କରିଛନ୍ତି ଆଗେ ଲବ୍ଧାଙ୍କମାନଙ୍କ ସମଷ୍ଟି ପାଇଗଲେ, ତାପରେ କ'ଣ ଯେତେଟା ଲବ୍ଧାଙ୍କ ଅଛି, କେତେଟା ଲବ୍ଧାଙ୍କ ଅଛି ନା ଏନ୍ଟା ଲବ୍ଧାଙ୍କ ଅଛି, ତେଣୁ ଡିଭାଇଡ଼େଡ଼ ବାଇ ଏନ୍ ହେଲା। ତେଣୁ ଏନ୍ ଏନ୍ କ୍ୟାନସେଲ୍ ହେଲା, ତେଣୁ n n plus 1 by 2, ବୁଝିହେଲା ପିଲାମାନେ? N plus 1 by 2, ତେଣୁ ଅପସନ୍ ସି। ନେକ୍ସଟ ଦେଇଛି 15 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଏନ୍ ସଂଖ୍ୟା ଧନାତ୍ମକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ? ଆଚ୍ଛା, ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କ'ଣ? 2 plus 4 plus 6 up to n। ତେଣୁ ଏପିରେ ପଢ଼ିଥିଲେ ସମଷ୍ଟି କେତେ ହେବ ନା n into n plus 1, ଏଇଟା ହେଲା ସମଷ୍ଟି। ତେଣୁ ମାଧ୍ୟମାନ ବାହାର କରିବା ମାନେ କେତେଟା ସଂଖ୍ୟା ଅଛନ୍ତି, ତେଣୁ ଏନ୍ଟି ସଂଖ୍ୟା ଅଛନ୍ତି, ତେଣୁ n into n plus 1 divided by n, ତେଣୁ ଏନ୍ ଏନ୍ କ୍ୟାନସେଲ୍ ହେଇଗଲା, ରହିଲା ଆଉ ଏନ୍ ପ୍ଲସ୍ 1, ବୁଝିଲା? ତେଣୁ ଅପସନ୍ ହେବ n plus 1, option B। ତେଣୁ ସେମିତି 16 ନମ୍ବର ଦେଇଛି ପ୍ରଥମ ଏନ୍ ସଂଖ୍ୟା ଧନାତ୍ମକ ଅଯୁଗ୍ମ ସଂଖ୍ୟାର ମଧ୍ୟମାନ। ଅଯୁଗ୍ମ ସଂଖ୍ୟାର ସେମିତି ସମଷ୍ଟି କେତେ ପଡ଼ିଥିଲେ ନା ଏନ୍ ସ୍କୋୟାର, ତେଣୁ ଏନ୍ ସ୍କୋୟାର ପଡ଼ିଥିଲେ, ତେଣୁ କେତେଟା ସଂଖ୍ୟା ଅଛି ନା ଏନ୍ଟା, n square means n into n divided by n cancel ହେଇଯିବ, ତେଣୁ ଏନ୍ ହେଇଗଲା, ତେଣୁ ଅପସନ୍ ଡି। ବୁଝିପାରିଲେ ପିଲାମାନେ? ବହୁତ ସହଜ ଅଛି, କିନ୍ତୁ ଟିକେ ମନେ ପକାଇବାର ଅଛି, ଦେଖିକି ଲେଖିବାର ଅଛି। ତେଣୁ ଏଠି ଦେଇଛି 4 ଜଣ ବାଳକମାନଙ୍କ ମଧ୍ୟମାନ ବୟସ 7 ବର୍ଷ, 6 ଜଣ ବାଳିକାମାନଙ୍କର ମଧ୍ୟମାନ ବୟସ 12 ବର୍ଷ ହେଲେ ଉଭୟ ବାଳକ ବାଳିକାଙ୍କର ମଧ୍ୟମାନ ବୟସ କେତେ ହେବ? ଆଚ୍ଛା, 4 ଜଣ। ଆଚ୍ଛା ଦେଖ, ମାଧ୍ୟମାନ କେମିତି ବାହାର କରନ୍ତି? ଲବ୍ଧାଙ୍କମାନଙ୍କ ସମଷ୍ଟି ବାଇ ଯେତେଟା ଲବ୍ଧାଙ୍କ ଥାନ୍ତି ସେଇଟା ହେଲା ମାଧ୍ୟମାନ। ତେଣୁ ଏଠି 4ଟା ଲବ୍ଧାଙ୍କ ଅଛନ୍ତି, ତେଣୁ ଲବ୍ଧାଙ୍କମାନଙ୍କ ସମଷ୍ଟି କ'ଣ ହେବ ନା ଏଇଟାରେ ଆମେ ମାଧ୍ୟମାନଟାକୁ ଗୁଣିଦେଲେ, ତେଣୁ ବାଳକମାନଙ୍କର ବୟସର ସମଷ୍ଟି ହେଇଯିବ 4 ଗୁଣନ 7। ସେମିତି ବାଳିକାମାନଙ୍କର ବୟସ ସମଷ୍ଟି ହେଇଯିବ 6ରେ ଆମେ 12 ଗୁଣ ଦେବା, ତେଣୁ ମିଶାଣ 6 ଗୁଣନ 12, ଯେହେତୁ ସମଷ୍ଟି ବାହାର କରିବା, ଆଙ୍କର ସମଷ୍ଟି ଆଙ୍କର ବି ସମଷ୍ଟି ବାହାର କରିବା। ଆଚ୍ଛା, କେତେଟା ଲବ୍ଧାଙ୍କ ଅଛି ଏଠି? ଦେଖ, ଏଠି 4ଟା ହେଇଗଲା, ଏଠି ହେଇଗଲା 6ଟା, ତେଣୁ 10ଟା। ତେଣୁ ଏଇଟା ମିଶାଇ ଦେଲେ 28 ହେଲା 1272 ଡିଭାଇଡ଼େଡ଼ ବାଇ 10, ତେଣୁ 100 ବିଭକ୍ତକ 10, ଯେଉଁଟା କାଟିଦେଲେ ହେଇଗଲା 10। ବୁଝିଲା ପିଲାମାନେ? ତେଣୁ ଅପସନ୍ ସି। ଆଶା କରୁଛି ବୁଝିପାରୁଥିବେ। ଯଦି ବୁଝିପାରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ମୋର ଏଇ ଚ୍ୟାନେଲରେ ପ୍ରତିଦିନ ଭିଡ଼ିଓ ଅପଲୋଡ଼ ହେଉଛି ତୁମ ପାଇଁ, ଆଉ ପରୀକ୍ଷା ପାଇଁ ମୁଁ ପୁରା ଆକ୍ଟିଭ୍ ଅଛି। ତେଣୁ ଯାହା ବି ଡାଉଟ୍ ଅଛି ତୁମେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି ତଳେ, ସର୍ଚ୍ଚ କରିବ online Gurukul official e learning official ମାରିବ, ତେଣୁ ସେଥିରେ ଜଏନ୍ କରିବ, ଯାହା ବି ଡାଉଟ୍ ଅଛି ସେଥିରେ ପଚାରିବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 20ଟି ଲବ୍ଧାଙ୍କର ଗରିଷ୍ଠକ ହେଲା 15। 20ଟି ଲବ୍ଧାଙ୍କର ଗରିଷ୍ଠକ ହେଲା 15। ତେଣୁ ପ୍ରତ୍ୟେକ ଲବ୍ଧାଙ୍କକୁ 2 ଦ୍ୱାରା ଗୁଣନ କଲେ ନୂତନ ଗରିଷ୍ଠକ କେତେ ହେବ? ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା, ଗରିଷ୍ଠ କାହାକୁ କୁହାଯିବ? ତେଣୁ 1 1 ଧର 2 2 2 3, ତେଣୁ ଏମିତି ଦେଇଛି ଲବ୍ଧାଙ୍କ ମାନେ। ଆମ ଗରିଷ୍ଠ କ'ଣ ପଡ଼ିଛନ୍ତି? ଯେଉଁଟା ଅଧିକ ଥର ଥିବ। ତେଣୁ ଏଠି ଗରିଷ୍ଠକ ହେଲା 2, ତେଣୁ ଗରିଷ୍ଠ କେତେ ହେବ? 2 ହେବ। ସେମିତି ଯଦି ପ୍ରତ୍ୟେକରେ ଆମେ ମନେକର ହିସାବ କର, ଆମେ ଯଦି 2 ଗୁଣ ଦେବା, ତେଣୁ 2 2 ଏଠି ହେଲା 4 4 4 6, ତେଣୁ ଗରିଷ୍ଠ କେତେ ହେବ? 4। ତାହେଲେ ଆର କେତେ ଗୁଣ ହେଇଗଲା? 2 ଗୁଣ ହେଇଗଲା। ତେଣୁ ସେମିତି ଯଦି 20ଟି ଲବ୍ଧାଙ୍କର ଗରିଷ୍ଠ 15 ଦେଇଛି, ତେଣୁ ଆମେ ପ୍ରତ୍ୟେକ ଲବ୍ଧାଙ୍କ 2 ଗୁଣ ଦେବା, ତାହେଲେ ଗରିଷ୍ଠକର କେତେ ଗୁଣ ହେଇଯିବ? 2 ଗୁଣ ହେଇଯିବ। ତେଣୁ 15 ଗୁଣନ 2 ସମାନ କେତେ ହେଲା? 30। ତେଣୁ ଅପସନ୍ ଡି। ବୁଝିପାରିଲ? ସିମ୍ପଲ୍ ଜିନିଷ। ସେମିତି ଏଇ ଟାଇପ୍ର ଦେଇଛି, ଏ ଜଣ ଛାତ୍ରଙ୍କର ମଧ୍ୟମାନ ବୟସ ଏକ୍ସ, ତେଣୁ ଆମେ ବାହାର କରିଦେଲେ ତାଙ୍କ ସମଷ୍ଟି ଏକ୍ସ। ସେମିତି ବି ଜଣ ଛାତ୍ରଙ୍କର ମଧ୍ୟମାନ ବୟସ ୱାଇ, ତେଣୁ ବି ଇଣ୍ଟୁ ୱାଇ। କେତେ ଜଣ ପିଲା ଅଛନ୍ତି ନା ଏ ଆଉ ବି ଜଣ ପିଲା ଅଛନ୍ତି, ତେଣୁ ଏ ପ୍ଲସ୍ ବି। ତେଣୁ ଏଇଟା ହେଲା ତାର ଅପସନ୍, ତେଣୁ ଅପସନ୍ ସି। ବୁଝିପାରିଲ ପିଲାମାନେ? ତ ଏଇଟା ଗଲା ପାର୍ଟ 1। ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 2 ବିଷୟରେ ଡିସ୍କସନ୍ କରିବା। Thank you.